Friends, welcome to Shiva Odia Vlogs. ମୁଁ ହେଉଛି ଶିବ। ଆମେ ଆଜି ଆସିଯାଇଛୁ ନୟାପଲ୍ଲୀର ରଜ ଉତ୍ସବ, ରଜର ମହୋତ୍ସବ। ଆଜି ଲାଷ୍ଟ ବୋଧେ, ଆଜି ଲାଷ୍ଟ ନା? ଏ ବାଇକ୍ ଗୁଡ଼ା। ଇଏ ହେଉଛି ଆମ ନୟାପଲ୍ଲୀ ରଜ ମହୋତ୍ସବ।
ଯେଉଁ ଯେଉଁମାନଙ୍କର ମୁଁ ନାଁ ପଢ଼ୁଛି, ଦୟାକରି ସମସ୍ତେ ଷ୍ଟେଜ ପାଖକୁ ଆସିବେ। ଯେଉଁ ଯେଉଁମାନଙ୍କର ମୁଁ ନାଁ ପଢ଼ୁଛି, ଦୟାକରି ସମସ୍ତେ ଷ୍ଟେଜ ପାଖକୁ ଆସିବେ।
ଗୋଟେ ଛୋଟିଆ ପଡ଼ିଆରେ ହେଇଛି।
ଶଙ୍ଖଧ୍ୱନି, ଶଙ୍ଖଧ୍ୱନି ଗୃହିଣୀ, ଗୃହିଣୀ ଶଙ୍ଖଧ୍ୱନି ପ୍ରତି ମା ମାନେ ସମସ୍ତେ ଏଠି ଅଂଶୀଦାର ଭାଗ ନେଇଥିଲେ। ସମସ୍ତେ ଆମେ ମିଳିମିଶି ଗୋଟେ ପରିବାର ଭଳିଆ ଏଠି ଖେଳକୁଦ ଆୟୋଜନ ସମସ୍ତେ କରୁଥିଲେ। ତ ଭାଗ ନେବାଟା ହେଲା ସବୁଠୁ ବଡ଼ କଥା। ଆଉ ପ୍ରଥମ, ଦ୍ୱିତୀୟ, ତୃତୀୟ କିଛି ନୁହେଁ, ଭାଗ ନେବାଟା ହେଲା ସବୁଠୁ ବଡ଼ କଥା। ତେଣୁକରି ସମସ୍ତଙ୍କୁ ମୁଁ ବର୍ତ୍ତମାନ ଆମ
ତ ଫ୍ରେଣ୍ଡସ୍, ଆମେ ଏବେ ଆସିଯାଇଛୁ ପାତ୍ରପଡ଼ାର ସବୁଠୁ ବଡ଼ ଯାତ୍ରା, ଯେଉଁଟାକି ରଜ ମହୋତ୍ସବ ଭିତରେ ପାତ୍ରପଡ଼ାର ଏଇ ଖେଳ ପଡ଼ିଆରେ ଗୋଟେ ହୁଏ। ବହୁତ ବଡ଼ ମାନେ ଯାତ୍ରା ହୁଏ ଏଠି। ମୀନା ବଜାର ସବୁ ବହୁତ କିଛି ପଡ଼ିଛି, ଦେଖିପାରୁଥିବେ। ଆଉ ଦୋଳି ବି ବହୁତ ସାରା ଅଛି ଏଠି।
ନାରୀ ସମାଜ ନିଶ୍ଚିତ ଭାବରେ ଅବହେଳିତ ହେବେ।
ଆଉ 3 ଦିନ ପାଇଁ ଆମର ଯାତ୍ରା ପଡ଼ିଥିଲା, ବର୍ତ୍ତମାନ ଆଜି ଲାଷ୍ଟ ଦିନ।
ଦେବତା ଏ ସରସ୍ୱତୀ ପ୍ରତିଫଳିତ ନ ହେବ ଆମ ହୃଦୟରେ।
ବାଇ। ଖାଇବ କି?
एक सेकंड, मैं अंगूर लेके आती हूँ।
ଆଇସ୍କ୍ରିମ୍ ଖାଇବ? କଣ ଆଇସ୍କ୍ରିମ୍ ଖାଇବାକୁ ବାହାରିଲା।
ଆମ ଗ୍ରହଣରେ ଆସି ପହଞ୍ଚିଛନ୍ତି।
ଏଟା ବହୁତ ସାରା ଦୋଳି ପଡ଼ିଛି।
ପ୍ରିୟ, ମୋର ଅତି ପ୍ରିୟ ଅପା ସୁଲୋଚନା ଦାସ, ଆମର ମେୟର।
ଯୁଆଡ଼େ ଦେଖେ ଦୋଳି।
ତାଙ୍କୁ ମୋ ତରଫରୁ ପ୍ରଣାମ। ଅନ୍ୟାନ୍ୟ ଅତିଥିଗଣଙ୍କୁ ମୋ ତରଫରୁ ନମସ୍କାର। ଯାହା ହଉ, ଆମ କଥା ରକ୍ଷା କରି, ବିଶେଷ କରି ମୁଁ ତାଙ୍କୁ ବାରମ୍ବାର ଫୋନ୍ କଲା ପରେ ସେ ମୋତେ କହିଥିଲେ, ବାବା, ମୁଁ ଯେମିତି ହେଲେ ଯିବି। ପ୍ରଥମ ଦିନ ଆମ ପ୍ରଥମ ରାତ୍ର ତାଙ୍କୁ ରଖା ହେଇଥିଲା, କିନ୍ତୁ ସେ କୌଣସି ମୋତେ ଆସିପାରିଲେନି। ବହୁତ ପ୍ରୋଗ୍ରାମ ରହୁଛି। ଯେହେତୁ ମୁଁ ଜାଣିଛି, ମୁଁ ଗୋଟେ ୱାର୍ଡ଼ର କର୍ପୋରେଟର ହିସାବରେ ଯେତିକି କାମ କରୁଛି, ମୋତେ ସମୟ ପାଉନି। ତେଣୁ ସେଇ ଅନୁସାରେ ସିଏ ସମଗ୍ର ଭୁବନେଶ୍ୱରର ଦାୟିତ୍ୱ ନେଇଛନ୍ତି।
ବହୁତ ଦୋଳି ହେଇଛି ଏଠି।
77ଟା ୱାର୍ଡ଼ର କର୍ପୋରେଟରଙ୍କର ସେ ମାଲିକାଣୀ। ତେଣୁକରି ସେମାନେ ତାଙ୍କୁ ବହୁତ ସମୟ ଅଭାବ। ମୋତେ ସେ କହିଲେ, ବାବା, ତୋ ପ୍ରୋଗ୍ରାମକୁ ଯେମିତି ହେଲେ ଯିବି। ଯାହା ହଉ, କଥା ରକ୍ଷା କରି ଆଜି ଆସିଲେ, ଡେରିରେ ମଧ୍ୟ ଆସିଲେ। ଆପଣମାନେ ଜାଣିଛନ୍ତି, 14 ମାସ ଭିତରେ
ହଁ। ସମସ୍ତେ ଦୋଳି ଖେଳିଲେ। 300-400 ଖଣ୍ଡେ ଦୋଳି ଖାଲି ପଡ଼ିଛି। ଆମର ଏବେ ରଜ ଫଜ ବୁଲାବୁଲି ସରିଯାଇଛି, ତ ଏଠି ଆମର ଏଣ୍ଡ କରିଦେବା ଭିଡ଼ିଓ। ସେ ପର୍ଯ୍ୟନ୍ତ ରହୁଛୁ। Tata, bye bye, good night, ଜୟ ଜଗନ୍ନାଥ।